ହ୍ୟାଲୋ ପିଲାମାନେ, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ଚାଲ, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହି, ଯେଟା ସାହିତ୍ୟ କୋଳିକା, ସେଇଥିରୁ ଗୋଟେ ବିଷୟ ପଢ଼ିବା, ଯାହାର ନାଁ ହେଲା ଭାରତର ବୁଲବୁଲ।
ବୁଲବୁଲ।
ଭାରତର କିଏ ଲେଖିଛନ୍ତି?
ବୁଲବୁଲ। ଭଗବାନ
ଭଗବାନ ମହାନ୍ତି। ଚାଲ, ଭାରତର ବୁଲବୁଲ କିଏ ତମ ମନକୁ ଆସୁଥିବ ନା ପିଲାମାନେ? ଆମେ ଏବେ ତା ନାଁ କହିବାନି ହେଲା, ଆଗେ ବିଷୟଟା ପଢ଼ିବା। ପଢ଼ିଲା ପରେ ଆମେ ଜାଣିପାରିବା ଏଇ ମହିୟସୀ ମହିଳା ଜଣକ କିଏ, ଭାରତର ବୁଲବୁଲ କିଏ। ଚାଲ, ଆମେ ଆଗେ ଆରମ୍ଭ କରିଦେବା। ସମସ୍ତେ ମନ ଧ୍ୟାନ ଦେଇକି ଶୁଣ। ଦେଖ, ଷ୍ଟାର୍ଟ କରିଦେବା। ଝିଅଟିଏ ଥିଲା। କିଏ ଥିଲା?
ଝିଅଟିଏ ଥିଲା।
କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏ କଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। କାହା ମା? କାହା ମା? ସେଇ ଯେ ଝିଅଟେ ଥିଲା, ତାଙ୍କରି ମା ସବୁ ଜାଣିପାରନ୍ତି ଝିଅ କ'ଣ କ'ଣ କରୁଛି। ମା ଝିଅକୁ ଉତ୍ସାହ ଦିଅନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟେ କୋଠରୀ ଭିତରେ ରଖି ବାହାରୁ କବାଟ ଦେଇଦେଲେ। କାହାକୁ ପିଲାମାନେ?
ସେଇ ଝିଅଟି।
ସେଇ ଝିଅଟିକୁ। ତାଙ୍କ ବାପା କ'ଣ କଲେ ନା କୋଠରୀ ଭିତରେ ରଖି ବାହାରୁ କବାଟ କେତେ ସମୟ ପରେ ଆସି କବାଟ ଖୋଲିଲେ।
ମାରିଦେଲେ।
ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟେ ସୁନ୍ଦର କବିତା। କବିତାଟି ଲେଖା ହେଇଛି ପୁଣି କେଉଁ ଭାଷାରେ? ଇଂରାଜୀ ଭାଷାରେ। କେଉଁ ଭାଷାରେ?
ଇଂରାଜୀ ଭାଷାରେ।
କିନ୍ତୁ ବାପା କ'ଣ କରିବାକୁ ଦେଇଥିଲେ?
ଅଙ୍କ କଷିବାକୁ।
ହେଲା, ତାଙ୍କର ତ ଇଚ୍ଛା ନାହିଁ। ବାପା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ କହି ପକେଇଲେ, ବାଃ, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ବାପା ସେତେବେଳେ ଜାଣିପାରିଲେ ଯେ ମୋ ଝିଅ ଅଙ୍କ କଷିବାରେ ତାର ମନ ନାହିଁ। ପାଠ ପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଥିଲା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜ ପଢ଼ା ହେଉଛି। କଲେଜରେ ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ତମେ ଯେମିତି ପିଲାମାନେ ଇଂଲିଶକୁ ଡରୁଛ ନା, ଇଂରାଜୀକୁ ଡରୁଛ ନା ଡରୁନ? ଆଉ କହିବେନି, ସବୁ ଚୁପ୍। ସତରେ ତ ଡରୁଛ ଆଉ। କିନ୍ତୁ ତାଙ୍କର ଦକ୍ଷତା ବହୁତ ଥିଲା। ସେ ସେଇଥିରେ କବିତା ଲେଖୁଥିଲେ। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। କ'ଣ କହୁଥିଲେ?
ପ୍ରାଚ୍ୟ ଜଗତର କୋକିଳ।
କୋକିଳ ମାନେ କିଏ? କୋଇଲି। ଆଉ କେହି କେହି କହିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ଆଙ୍କ ନାଁ କ'ଣ?
ସରୋଜିନୀ ନାଇଡୁ।
ତାହେଲେ ଏ କବିତାରେ ତାଙ୍କୁ ଇଂରେଜମାନେ କ'ଣ କହୁଥିଲେ? ପ୍ରାଚ୍ୟ ଭାରତର କୋକିଳ। ଆଉ କେହି କେହି ବି କହୁଥିଲେ ଭାରତର ବୁଲବୁଲ। କିନ୍ତୁ ତାଙ୍କ ନାଁ ଥିଲା ସରୋଜିନୀ ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ନାଇଡୁ।
ବୁଝିହେଲା? ବୁଝିହେଲା? କେଉଁ ପରିବାରରେ? ବଙ୍ଗାଳୀ ପରିବାରରେ। କେଉଁ ମସିହାରେ? 1879, ମାନେ 7ରେ 9 ମସିହାରେ ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। କିଏ? ସରୋଜିନୀ ନାଇଡୁ। ତାଙ୍କ ବାପାଙ୍କ ନାଁ ଆଉ ମାଆଙ୍କ ନାଁ ମନେ ରଖିବ। ବାପାଙ୍କ ନାଁ ହେଲା ଅଘୋରନାଥ ଚଟ୍ଟୋପାଧ୍ୟାୟ ଆଉ ମାତା ବରଦା ସୁନ୍ଦରୀ। ପରୀକ୍ଷାରେ ଏଗୁଡ଼ାକୁ ପଡ଼ିବ। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ହେଲା, କେଇଠି ବାହା ହେଇଥିଲେ ସରୋଜିନୀ? ହାଇଦ୍ରାବାଦର ଜଣେ ଡାକ୍ତରଙ୍କୁ, ଗୋବିନ୍ଦ ରାଜୁଲୁ ନାଇଡୁ, ତାଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ବିବାହ ପରେ ସେ ସ୍ୱାମୀଙ୍କ ନାଁରେ ପରିଚିତ ହେଲେ ଯେମିତିକା ଏବେ ସିନା ସବୁ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା, ବାହା ହେଇସାରିଲା ପରେ ବି କିଏ ସର୍ଭିସ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ନାଁଟା ଚେଞ୍ଜ ହେଉନି, ବାପଘର ଟାଇଟେଲଟା ରହୁଛି।
ନାହିଁ।
କିନ୍ତୁ ଆଗରୁ ମୋ ବୋଉ କି ତୁମମାନଙ୍କର ଦେଖିବ ଜେଜେମା କି ପିଇସି, ଏମାନଙ୍କୁ ପଚାରିବ, ସେମାନେ ପ୍ରାୟ ଏବେ ବି ପ୍ରାୟ ଲୋକ ଶାଶୁଘରେ ଯଦି, ବାପଘରେ ଯଦି ଦାସ ଥିବ, ଏବେ ମହାନ୍ତି, କାହିଁକି ନା ଶାଶୁଘର ଟାଇଟେଲ। କିନ୍ତୁ ସେ ତାଙ୍କର ନାଁ ଚେଞ୍ଜ କରି ନଥିଲେ, ସେ ସରୋଜିନୀ ନାଇଡୁ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଲାଭ କରିଥିଲେ। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା କେବେ ଦିଆଯାଏ? 15 ବର୍ଷ, 14+ ହେଲା। କିନ୍ତୁ ସିଏ 12 ବର୍ଷରେ, କେତେ ଛୋଟ ପାଖରୁ ସେ ପାଠ ପଢ଼ୁଛନ୍ତି ଭାବ, ଯେଉଁଟାକି 12 ବର୍ଷରେ ତୁମେ ଅଷ୍ଟମ, 12 ବର୍ଷ ସପ୍ତମ ପାଠ ପଢ଼ୁଛୁ, କିନ୍ତୁ ସେତେବେଳକୁ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଦେଇଥିଲେ ଆଉ ପ୍ରଥମ ସ୍ଥାନ ହେଇଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା, ବକ୍ତୃତା ଦେବା ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ତମେ ଯେମିତି ଭାଷଣ ଅଗଷ୍ଟ 15, ଜାନୁଆରୀ 26ରେ ତୁମର ବକ୍ତୃତା କମ୍ପିଟିସନ୍ ହେଉଛି ନା ସ୍କୁଲରେ, ସେ କିନ୍ତୁ ବହୁତ ଭଲ ପାଉଥିଲେ ସେଗୁଡ଼ା ଦେବା ପାଇଁ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଇଂରେଜ ଶାସନ କରୁଥିଲେ ଭାରତକୁ। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀକୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। କାହାର କବିତାର? ସରୋଜିନୀ ନାଇଡୁଙ୍କର।
ନାଇଡୁ।
କାହାର?
ସରୋଜିନୀ ନାଇଡୁ।
ହେଲା, ତାଙ୍କରି କବିତାରେ ସମସ୍ତେ ଅନୁପ୍ରାଣିତ ହେଉଥିଲେ। ମାନେ ସେ ଏତେ ସୁନ୍ଦର କବିତା ଲେଖୁଥିଲେ, ଓଡ଼ିଆରେ ବି ଲେଖୁଥିଲେ ଆଉ ଇଂରାଜୀରେ ବି ଲେଖୁଥିଲେ, କିନ୍ତୁ ଇଂରାଜୀର ଟିକେ ଦକ୍ଷତା ତାଙ୍କର ଅଧିକା ଥିଲା।
ଇଂରାଜୀ।
ନେକ୍ସଟ ଦେଖ, 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଲା। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ କିଏ? ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ କୁହାଯାଉଥିଲା।
ସେଇମାନଙ୍କୁ ସ୍ୱାଧୀନତା ସଂଗ୍ରାମ
ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର। ସେହି କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବେ ସ୍ପର୍ଶ କଲା। ସେ ଯେ ବିରାଟ ସଭା ଥିଲା, ସେଥିରେ ସେ ଇଂରାଜୀରେ ଗୋଟେ କବିତା କହିଲେ, ଉଦ୍ବୋଧନମୂଳକ, ମାନେ ଯେମିତି ଦେହରେ ନିଆଁ ଲାଗିଯିବ ସେଇ ଟାଇପ୍ର ସେ ଗୋଟେ କବିତା କହିଲେ, ଦେଶାତ୍ମକ କବିତା ହେଲା। ଏତେ ସୁନ୍ଦର ଥିଲା ତାଙ୍କ ସ୍ୱର, ସମସ୍ତେ ମୁଗ୍ଧ ହୋଇଗଲେ। ସମସ୍ତଙ୍କ ହୃଦୟକୁ ତାଙ୍କ କବିତା ସ୍ପର୍ଶ କଲା, ଛୁଇଁଗଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାଙ୍କୁ ସେଇଭଳି ସୁନ୍ଦର ସ୍ୱରରେ ଗାନ ମଧ୍ୟ କରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର
ବୁଲବୁଲ।
ବୁଲବୁଲ।
ଏଇଟା ପ୍ରଶ୍ନ ପଡ଼ିବ, ଭାରତର ବୁଲବୁଲ। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ କାହିଁକି କୁହାଯାଉଥିଲା? ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମର ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ, ସରଳତା ତାଙ୍କୁ ପ୍ରଭାବିତ କଲା। କାହାକୁ? ସରୋଜିନୀଙ୍କୁ।
ସରୋଜିନୀ ନାଇଡୁ।
ହେଲା, ତାଙ୍କୁ ପ୍ରଭାବିତ କଲା। କାହାର? ଗାନ୍ଧିଜୀଙ୍କର, ବାପୁଜୀଙ୍କର, ଆମ ବାପୁଜୀଙ୍କର।
ଗାନ୍ଧିଜୀଙ୍କର। ବାପୁଜୀଙ୍କର।
କେତେ ମସିହାରେ ପ୍ରଥମ ଥର ପାଇଁ ଦେଖିଲେ? 1914 ମସିହାରେ। କେତେ?
1914 ମସିହାରେ।
14 ମସିହା।
କାହା ସହିତ ଦେଖା ହେଲା?
ଗାନ୍ଧିଜୀ।
Very good. କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶ ପାଇଲା। କ'ଣ କ'ଣ ସେ ନ କରୁଥିଲେ, ହେଲା, ରାଜନୀତି ବି ସେ କରିଥିଲେ। 1930 ମସିହା କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲି ରଖିଲେ। ହେଲା, ଭାବିପାରୁଛ ତ ସେ କେତେ ସାହସିକତା ଥିଲା ତାଙ୍କ ଦେହରେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି, ବହୁତ ଦୁଃଖ କଷ୍ଟ ପାଇ। କାରାବରଣ କ'ଣ? କାରାବରଣ ମାନେ ଜେଲ୍ ଯାଇଛନ୍ତି ସେ। ହେଲା, ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। କିଏ? ଉତ୍ତରପ୍ରଦେଶର ରାଜ୍ୟପାଳ ହେଇଥିଲେ ସରୋଜିନୀ ନାଇଡୁ। କ'ଣ କରିଥିଲେ? କବିତା ଲେଖିଲେ, ହେଲା, ଆଉ କ'ଣ କଲେ?
ଉତ୍ତରପ୍ରଦେଶ।
ସ୍ୱାଧୀନତା ସଂଗ୍ରାମୀ ବି ଥିଲେ, ତା ସହିତ ରାଜନୀତି ବି କଲେ। ଦେଖି ରାଜ୍ୟପାଳ ହେଲେ କେଉଁଠି? ଉତ୍ତରପ୍ରଦେଶର। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନା କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ହେଲା, ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। କ'ଣ?
ହୀରାଟିଏ।
ତା ସବୁ ଗୁଣ ତାଙ୍କ ଦେହରେ ଖୁନ୍ଦି ଖୁନ୍ଦି ହେଇକି ଭର୍ତ୍ତି ହେଇଥିଲା। ତମେ ଟିକେ ବି ଯଦି ତାଙ୍କ ପରି ହେଇପାରିବ, ଜୀବନ ଆମର ଧନ୍ୟ ହୋଇଯିବ। ତ ପିଲାମାନେ, ଆମେ ଭାରତର ବୁଲବୁଲ ବିଷୟଟା ପଢ଼ିଲୁ। ମୁଁ ଯେମିତି ବୁଝେଇଲି, ଭାବିବି ଯେ ତୁମମାନେ ବହୁତ ଭଲ ଭାବରେ ବୁଝିଥିବ। ଇଏ ହେଲା ଆମର ସରୋଜିନୀ ନାଇଡୁ, ମାନେ ଭାରତର ବୁଲବୁଲ। ଦେଖ, ମହାତ୍ମା ଗାନ୍ଧୀଙ୍କ ସହିତ ଏଇ ଚିତ୍ରରେ ଅଛି, ଦେଖା ହେଇଥିଲେ ନା କ'ଣ? ତମମାନେ ଯିବ କି ମହାତ୍ମା ଗାନ୍ଧୀଙ୍କୁ ଦେଖା କରିବାକୁ?
ନାହାନ୍ତି।
ଯିବା ଦରକାର ନାହିଁ, ଏବେ ମହାତ୍ମା ଗାନ୍ଧୀ ନାହାନ୍ତି, କିନ୍ତୁ ତାଙ୍କ ଆଦର୍ଶରେ, ତାଙ୍କ କାମରେ ଯଦି କିଛିଟା ତମେ ମାନେ ନିଜକୁ ନିଜେ ଢାଳି ପାରିବ, ସବୁଠୁ ବଡ଼ କଥା ମହାତ୍ମା ଗାନ୍ଧୀଙ୍କ ସହିତ ଦେଖା ତମର ସେଇଠି ହେଇଯିବ। ହେଲା, ଅହିଂସା ନୀତିରେ। ତ ପିଲାମାନେ, ଭାରତର ବୁଲବୁଲ ତ ମୁଁ ତୁମମାନଙ୍କୁ ପଢ଼େଇଦେଲି। ନେକ୍ସଟ ଭିଡ଼ିଓରେ ଭାରତର ବୁଲବୁଲ ପ୍ରଶ୍ନୋତ୍ତର ଆସିବ। ତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଆଉ ତୁମେମାନେ ସବୁ କରିପାରିବ, ଏନ୍ଜୟ କରିବ। ଆଉ ମନେ ରଖିଥିବ, ସବୁବେଳେ ମନ ଦେଇକି ପାଠ ପଢ଼ିବ। ତ ଆଜି ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। Tata, bye bye.